मेरे प्यारे देशवासियों, नमस्कार।
ମନ୍ କି ବାତ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମର 95ତମ ଅଧ୍ୟାୟ। ଆମେ ଦ୍ରୁତ ଗତିରେ ମନ୍ କି ବାତ୍ର ଶତକ ଆଡ଼କୁ ବଢ଼ୁଛେ। ଏହି କାର୍ଯ୍ୟକ୍ରମ ମୋ ପାଇଁ 130 କୋଟି ଦେଶବାସୀଙ୍କ ସହିତ ଜଡ଼ିତ ହେବାର ଆଉ ଏକ ମାଧ୍ୟମ। ପ୍ରତ୍ୟେକ ଅଧ୍ୟାୟ ପୂର୍ବରୁ ଗ୍ରାମ ଓ ସହରମାନଙ୍କରୁ ଆସିଥିବା ଅନେକ ଗୁଡ଼ିଏ ପତ୍ରକୁ ପଢ଼ିବା, ପିଲାଙ୍କଠୁ ଆରମ୍ଭ କରି ବୟସ୍କମାନଙ୍କର ଅଡ଼ିଓ ବାର୍ତ୍ତାକୁ ଶୁଣିବା, ଏହା ମୋ ପାଇଁ ଏକ ଆଧ୍ୟାତ୍ମିକ ଅନୁଭବ ଭଳି। ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଁ ଏକ ଚମତ୍କାର ଉପହାର ବାବଦରେ ଚର୍ଚ୍ଚା ସହିତ କରିବାକୁ ଚାହୁଁଛି। ତେଲେଙ୍ଗାନାର ରାଜନ୍ନା ସିରସିଲ୍ଲା ଜିଲ୍ଲାର ଜଣେ ବୁଣାକାର ଭାଇ ହେଉଛନ୍ତି ୟେଲଧି ହରିପ୍ରସାଦ ଗାରୁ। ସେ ମୋ ପାଖକୁ ନିଜ ହାତରେ ବୁଣି G20ର ଏହି ଲୋଗୋ ପଠାଇଛନ୍ତି। ଏହି ସୁନ୍ଦର ଉପହାର ଦେଖି ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି। ହରିପ୍ରସାଦ ଜୀ ନିଜ କଳାରେ ଏତେ ନିପୁଣ ଯେ ଏହାଦ୍ୱାରା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିନିଅନ୍ତି। ହରିପ୍ରସାଦ ଜୀ ନିଜ ହାତ ବୁଣା G20ର ଏହି ଲୋଗୋ ସହିତ ମୋ ପାଖକୁ ଗୋଟିଏ ଚିଠି ମଧ୍ୟ ପଠାଇଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଆସନ୍ତା ବର୍ଷ G20 ଦେଶର ଶିଖର ସମ୍ମିଳନୀ ଆୟୋଜନ କରିବା ଭାରତ ପାଇଁ ଅତ୍ୟନ୍ତ ଗୌରବର ବିଷୟ। ଦେଶର ଏହି କୃତିତ୍ୱର ଖୁସିରେ ସେ G20ର ଏହି ଲୋଗୋ ନିଜ ହାତରେ ପ୍ରସ୍ତୁତ କରିଛନ୍ତି। ହସ୍ତତନ୍ତର ଏହି ଅନନ୍ୟ ପ୍ରତିଭା ତାଙ୍କୁ ନିଜ ପିତାଙ୍କଠାରୁ ଉତ୍ତରାଧିକାର ସୂତ୍ରରେ ମିଳିଛି ଏବଂ ଏବେ ସେ ସମ୍ପୂର୍ଣ୍ଣ ଉତ୍ସାହର ସହିତ ଏଥିରେ ଲାଗି ରହିଛନ୍ତି। ବନ୍ଧୁଗଣ, କିଛି ଦିନ ପୂର୍ବେ ହିଁ ମୋତେ G20 logo ଏବଂ ଏଥିରେ ଭାରତର ଅଧ୍ୟକ୍ଷତାର ୱେବସାଇଟ୍ ଉନ୍ମୋଚନ କରିବାର ସୌଭାଗ୍ୟ ମିଳିଥିଲା। ଏହି ଲୋଗୋର ଚୟନ ଏକ ପବ୍ଲିକ୍ କଣ୍ଟେଷ୍ଟ ଜରିଆରେ ହୋଇଥିଲା। ଯେବେ ମୋତେ ହରିପ୍ରସାଦ ଗାରୁଙ୍କ ଦ୍ୱାରା ପଠାଯାଇଥିବା ଏହି ଉପହାର ମିଳିଲା, ସେହି ସମୟରେ ମୋ ମନରେ ଆଉ ଏକ ବିଚାର ଆସିଲା। ତେଲେଙ୍ଗାନାର କୌଣସି ଜିଲ୍ଲାରେ ବାସ କରୁଥିବା ବ୍ୟକ୍ତି ମଧ୍ୟ G20 ଭଳି ସମ୍ମିଳନୀ ସହିତ ନିଜକୁ କିଭଳି ଜଡ଼ିତ ହେବାର ଅନୁଭବ କରିପାରନ୍ତି, ଏହା ଦେଖି ମୋତେ ବହୁତ ଭଲ ଲାଗିଲା। ଏବେ ହରିପ୍ରସାଦ ଗାରୁଙ୍କ ଭଳି ଅନେକ ଲୋକ ମୋ ପାଖକୁ ଚିଠି ମାଧ୍ୟମରେ ଲେଖିଛନ୍ତି ଯେ ଦେଶ ପକ୍ଷେ ଏତେ ବଡ଼ ଶିଖର ସମ୍ମିଳନୀର ଆତିଥେୟତାର ସୁଯୋଗ ମିଳିଥିବାରୁ ସେମାନଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ମୁଁ ଆପଣମାନଙ୍କୁ ପୁଣେର ନିବାସୀ ସୁବ୍ବାରାଓ ଚିଲ୍ଲାରାଜୀ ଏବଂ କୋଲକାତାର ତୁଷାର ଜଗମୋହନଙ୍କ ବାର୍ତ୍ତାର ଉଲ୍ଲେଖ ମଧ୍ୟ କରିବି। ଏ ଦୁହେଁ G20କୁ ନେଇ ଭାରତର ସକାରାତ୍ମକ ପ୍ରୟାସକୁ ବହୁତ ପ୍ରଶଂସା କରିଛନ୍ତି। ବନ୍ଧୁଗଣ, G20 ଦେଶରେ ବିଶ୍ୱ ଜନସଂଖ୍ୟାର 2/3 ଲୋକ ବାସ କରୁଥିବା ବେଳେ ଏହି ଦେଶମାନେ ବିଶ୍ୱ ବାଣିଜ୍ୟର 3/4 ଏବଂ ବିଶ୍ୱର ସମଗ୍ର ଘରୋଇ ଉତ୍ପାଦନର 85%ର ଭାଗିଦାର। ଆପଣ କଳ୍ପନା କରିପାରୁଥିବେ, ଭାରତ ଆଜିଠାରୁ 3 ଦିନ ପରେ ଅର୍ଥାତ୍ 1 ଡିସେମ୍ବରରୁ ଏତେ ବଡ଼ ସମୂହର ଏଭଳି ସାମର୍ଥ୍ୟବାନ ଗୋଷ୍ଠୀର ଅଧ୍ୟକ୍ଷତା କରିବାକୁ ଯାଉଛି। ଭାରତ ପାଇଁ, ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଏହା ଏକ ବଡ଼ ଅବସର ଭାବେ ଆସିଛି। ଏହା ଏଥିପାଇଁ ଆହୁରି ବିଶିଷ୍ଟ ହୋଇଯାଇଛି, କାରଣ ଭାରତକୁ ଏହି ଦାୟିତ୍ୱ ଆଜାଦିର ଅମୃତ କାଳରେ ମିଳିଛି। ବନ୍ଧୁଗଣ, G20ର ଅଧ୍ୟକ୍ଷତା ଆମ ପାଇଁ ଏକ ବଡ଼ ସୁଯୋଗ ହୋଇ ଆସିଛି। ଆମକୁ ଏହି ସୁଯୋଗକୁ ସମ୍ପୂର୍ଣ୍ଣ ଭାବେ ଉପଯୋଗ କରି ବୈଶ୍ୱିକ ଦ୍ରବ୍ୟ ଏବଂ ବିଶ୍ୱ କଲ୍ୟାଣ ଉପରେ ଦୃଷ୍ଟି ଦେବାକୁ ହେବ। ତାହା ଶାନ୍ତି ହେଉ ଅଥବା ଏକତା, ପରିବେଶକୁ ନେଇ ସମ୍ବେଦନଶୀଳତାର କଥା ହେଉ ଅଥବା ଧାରଣୀୟ ବିକାଶର କଥା, ଭାରତ ନିକଟରେ ଏଥିସହିତ ଜଡ଼ିତ ଆହ୍ୱାନର ସମାଧାନ ରହିଛି। ଆମେ One Earth, One Family, One Futureର ଯେଉଁ ଥିମ୍ ଦେଇଛୁ, ସେଥିରୁ ବସୁଧୈବ କୁଟୁମ୍ବକମ୍ ପ୍ରତି ଆମର ଯେଉଁ ଅଙ୍ଗୀକାରବଦ୍ଧତା ରହିଛି ତାହା ପ୍ରକଟ ହେଉଛି। ଆମେ ସବୁବେଳେ କହି ଆସିଛୁ, ଓଁ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳମ ଭବତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅର୍ଥାତ୍ ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କୁ ଶାନ୍ତି ମିଳୁ, ସମସ୍ତଙ୍କୁ ପୂର୍ଣ୍ଣତା ମିଳୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଆଗାମୀ ଦିନମାନଙ୍କରେ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ G20 ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହି ସମୟରେ ବିଶ୍ୱର ବିଭିନ୍ନ ଦେଶର ବ୍ୟକ୍ତିମାନଙ୍କୁ ଆପଣଙ୍କ ରାଜ୍ୟକୁ ଆସିବାର ସୁଯୋଗ ମିଳିବ। ମୋର ବିଶ୍ୱାସ ଯେ ଆପଣ ନିଜ ଅଞ୍ଚଳର ସାଂସ୍କୃତିକ ବିବିଧତା ଏବଂ ବୈଶିଷ୍ଟ୍ୟର ବିଭିନ୍ନ ରଙ୍ଗକୁ ବିଶ୍ୱ ସମ୍ମୁଖକୁ ଆଣିବେ ଏବଂ ଆପଣଙ୍କୁ ଏହା ମଧ୍ୟ ମନେ ରଖିବାକୁ ହେବ ଯେ G20 ଦେଶରୁ ଆସୁଥିବା ଲୋକେ ଏବେ ହୁଏତ ପ୍ରତିନିଧି ଭାବେ ଆସିବେ, କିନ୍ତୁ ସେମାନେ ଭବିଷ୍ୟତର ପର୍ଯ୍ୟଟକ ମଧ୍ୟ। ଆପଣ ସମସ୍ତଙ୍କ ନିକଟରେ ମୋର ଆଉ ଏକ ଅନୁରୋଧ, ବିଶେଷ କରି ମୋର ଯୁବବନ୍ଧୁଙ୍କୁ ଅନୁରୋଧ ଯେ ହରିପ୍ରସାଦ ଗାରୁଙ୍କ ଭଳି ଆପଣ ମଧ୍ୟ କୌଣସି ନା କୌଣସି ପ୍ରକାରେ G20 ସହିତ ନିଜକୁ ଜଡ଼ିତ କରନ୍ତୁ। ବସ୍ତ୍ର ଉପରେ G20ର ଭାରତୀୟ ଲୋଗୋ ବହୁତ ସୁନ୍ଦର ଭାବେ, ଷ୍ଟାଇଲିଶ ଭାବେ ରଖାଯାଇପାରିବ, ଛପାଯାଇପାରିବ। ମୁଁ ସ୍କୁଲ, କଲେଜ, ୟୁନିଭର୍ସିଟିମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ନିଜ ଅନୁଷ୍ଠାନରେ G20 ସହିତ ଜଡ଼ିତ ଆଲୋଚନା, ପରିଚର୍ଚ୍ଚା, ପ୍ରତିଯୋଗିତା କରାଇବାର ସୁଯୋଗ ସୃଷ୍ଟି କରନ୍ତୁ। ଆପଣ ଯଦି G20.in ୱେବସାଇଟ୍କୁ ଯାଆନ୍ତି, ତେବେ ଆପଣଙ୍କୁ ନିଜ ରୁଚି ଅନୁସାରେ ଅନେକ ଗୁଡ଼ିଏ କଥା ଜାଣିବାକୁ ମିଳିଯିବ। ମୋର ପ୍ରିୟ ଦେଶବାସୀ, 18 ନଭେମ୍ବର ଦିନ ସମଗ୍ର ଦେଶ ମହାକାଶ କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି ହେବା ଦେଖିଲା। ସେହିଦିନ ଭାରତ ଏଭଳି ଏକ ପ୍ରଥମ ରକେଟ୍ ଅନ୍ତରୀକ୍ଷକୁ ପ୍ରେରଣ କଲା, ଯାହା ଦେଶର ପ୍ରାଇଭେଟ୍ ସେକ୍ଟର ଦ୍ୱାରା ପ୍ରସ୍ତୁତ କରାଯିବା ସହିତ ଡିଜାଇନ୍ ମଧ୍ୟ କରାଯାଇଥିଲା। ଏହି ରକେଟ୍ର ନାମ ହେଲା ବିକ୍ରମ ଏସ୍। ଶ୍ରୀହରିକୋଟାରୁ ସ୍ୱଦେଶୀ ସ୍ପେସ୍ ଷ୍ଟାର୍ଟଅପ୍ର ଏହି ପ୍ରଥମ ରକେଟ୍ ଐତିହାସିକ ଉଡ଼ାଣ ଭରିବା ମାତ୍ରେ ପ୍ରତ୍ୟେକ ଭାରତୀୟଙ୍କ ମସ୍ତକ ଗର୍ବରେ ଉନ୍ନତ ହୋଇଯାଇଥିଲା। ବନ୍ଧୁଗଣ, ବିକ୍ରମ ଏସ୍ ରକେଟ୍ ଅନେକ ଗୁଡ଼ିଏ ବିଶେଷତାରେ ଭରା। ଅନ୍ୟ ରକେଟ୍ମାନଙ୍କ ତୁଳନାରେ ଏହା ଅତି ହାଲୁକା ଏବଂ ଶସ୍ତା ମଧ୍ୟ। ଏହାର ନିର୍ମାଣ ଖର୍ଚ୍ଚ ମହାକାଶ ଅଭିଯାନ ସହିତ ଜଡ଼ିତ ଅନ୍ୟ ଦେଶରେ ହେଉଥିବା ଖର୍ଚ୍ଚଠାରୁ ଯଥେଷ୍ଟ କମ୍। ଅଳ୍ପ ମୂଲ୍ୟରେ ବିଶ୍ୱସ୍ତରୀୟ ମହାକାଶ ପ୍ରଯୁକ୍ତିବିଦ୍ୟା, ଏହା ତ ଏବେ ଭାରତର ପରିଚୟ ହୋଇଯାଇଛି। ଏହି ରକେଟ୍ ନିର୍ମାଣ କରିବାରେ ଆଉ ଏକ ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରକେଟ୍ର କିଛି ଅତ୍ୟାବଶ୍ୟକୀୟ ଭାଗକୁ 3D printing ସହାୟତାରେ ପ୍ରସ୍ତୁତ କରାଯାଇଛି। ପ୍ରକୃତରେ ବିକ୍ରମ ଏସ୍ର ଲଞ୍ଚ ମିଶନକୁ ପ୍ରାରମ୍ଭ ବୋଲି ଯେଉଁ ନାମ ଦିଆଯାଇଛି, ତାହା ଏକଦମ ଠିକ୍। ଏହା ଭାରତରେ ଘରୋଇ ମହାକାଶ କ୍ଷେତ୍ର ନିମନ୍ତେ ଏକ ନୂତନ ଯୁଗର ଉଦୟର ପ୍ରତୀକ। ଏହା ଦେଶରେ ଆତ୍ମବିଶ୍ୱାସରେ ଭରା ଏକ ନୂତନ ଯୁଗର ଆରମ୍ଭ। ଆପଣ କଳ୍ପନା କରିପାରିବେ ଯେ ଯେଉଁ ପିଲାମାନେ କେବେ ନିଜ ହାତରେ କାଗଜରେ ଉଡ଼ାଜାହାଜ ତିଆରି କରି ଉଡ଼ାଉଥିଲେ, ସେମାନଙ୍କ ପାଇଁ ଏବେ ଭାରତରେ ହିଁ ଉଡ଼ାଜାହାଜ ନିର୍ମାଣର ସୁଯୋଗ ମିଳୁଛି। ଆପଣ କଳ୍ପନା କରିପାରିବେ ଯେ ଯେଉଁ ପିଲାମାନେ କେବେ ଆକାଶରେ ଚନ୍ଦ୍ର ଓ ତାରାଙ୍କୁ ଦେଖି ଏହାର ଆକୃତି ତିଆରି କରୁଥିଲେ, ସେମାନଙ୍କୁ ଏବେ ଭାରତରେ ହିଁ ରକେଟ୍ ନିର୍ମାଣ କରିବାର ସୁଯୋଗ ମିଳୁଛି। ମହାକାଶ କ୍ଷେତ୍ରକୁ ପ୍ରାଇଭେଟ୍ ସେକ୍ଟର ପାଇଁ ଖୋଲାଯିବା ପରେ ଯୁବବର୍ଗଙ୍କର ଏହି ସ୍ୱପ୍ନ ସାକାର ହୋଇଛି। ରକେଟ୍ ତିଆରି କରୁଥିବା ଏହି ଯୁବକମାନେ ସତେ ଯେପରି କହୁଛନ୍ତି, "Sky is not the limit." ବନ୍ଧୁଗଣ, ଭାରତ ମହାକାଶ କ୍ଷେତ୍ରରେ ନିଜର ସଫଳତା ନିଜର ପଡ଼ୋଶୀ ଦେଶମାନଙ୍କ ସହିତ ମଧ୍ୟ ବାଣ୍ଟୁଛି। ଗତକାଲି ଭାରତରୁ ଏକ ସାଟେଲାଇଟ୍ ଲଞ୍ଚ ହୋଇଛି, ଯାହାକୁ ଭାରତ ଓ ଭୁଟାନ ମିଶି ନିର୍ମାଣ କରିଛନ୍ତି। ଏହି ସାଟେଲାଇଟ୍ ଅତ୍ୟନ୍ତ ଉନ୍ନତ ରିଜଲ୍ୟୁସନର ଫଟୋ ଉଠାଇବ, ଯାହାଦ୍ୱାରା ଭୁଟାନକୁ ନିଜର ପ୍ରାକୃତିକ ସମ୍ବଳର ପରିଚାଳନାରେ ସହାୟତା ମିଳିବ। ଏହି କୃତ୍ରିମ ଉପଗ୍ରହର ପ୍ରକ୍ଷେପଣ ଭାରତ ଭୁଟାନ ମଧ୍ୟରେ ଦୃଢ଼ ସମ୍ପର୍କର ପ୍ରତିଫଳନ। ବନ୍ଧୁଗଣ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଗତ କେତୋଟି ମନ୍ କି ବାତ୍ରେ ଆମେ ସ୍ପେସ୍, ଟେକ୍, ଇନୋଭେସନ୍ ବାବଦରେ କଥା ହୋଇଛୁ। ଏହାର ଦୁଇଟି ବିଶେଷ କାରଣ ହେଲା, ପ୍ରଥମତଃ ଆମର ଯୁବବର୍ଗ ଏ କ୍ଷେତ୍ରରେ ଅତି ସୁନ୍ଦର କାର୍ଯ୍ୟ କରୁଛନ୍ତି।
ସେମାନେ ଖୁବ୍ ବଡ଼ କଥା ଚିନ୍ତା କରୁଛନ୍ତି ଏବଂ ବଡ଼ ଧରଣର ସଫଳତା ହାସଲ କରୁଛନ୍ତି। ଏବେ ସେମାନେ ଛୋଟ ଛୋଟ ଉପଲବ୍ଧିରେ ସନ୍ତୁଷ୍ଟ ନୁହନ୍ତି। ଦ୍ୱିତୀୟ କଥା ହେଲା, ନୂତନତ୍ୱ ଏବଂ ମୂଲ୍ୟବୋଧ ସୃଜନର ଏହି ରୋମାଞ୍ଚକର ଯାତ୍ରାରେ ସେମାନେ ନିଜର ଅନ୍ୟ ଯୁବବନ୍ଧୁମାନଙ୍କୁ ଏବଂ ଷ୍ଟାର୍ଟଅପ୍ମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ବନ୍ଧୁଗଣ, ଆମେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସମ୍ପୃକ୍ତ ଉଦ୍ଭାବନର କଥା ହେଲାବେଳେ ଡ୍ରୋନ୍କୁ କିଭଳି ଭୁଲିପାରିବା? ଡ୍ରୋନ୍ କ୍ଷେତ୍ରରେ ମଧ୍ୟ ଭାରତ କ୍ଷିପ୍ର ଗତିରେ ଆଗକୁ ବଢ଼ୁଛି। ଏହି କିଛିଦିନ ପୂର୍ବେ ଆମେ ଦେଖିଛେ କିଭଳି ହିମାଚଳ ପ୍ରଦେଶର କିନ୍ନୌରରେ ଡ୍ରୋନ୍ ଜରିଆରେ ସେଓ ପଠାଯାଇଥିଲା। କିନ୍ନୌର ହିମାଚଳ ପ୍ରଦେଶର ଦୂର ଦୂରାନ୍ତ ଜିଲ୍ଲା ଏବଂ ସେଠାରେ ଏହି ଶୀତ ଋତୁରେ ପ୍ରବଳ ବରଫ ପଡ଼ିଥାଏ। ଏହି ତୁଷାରପାତ ଯୋଗୁଁ କିନ୍ନୌରରୁ ସପ୍ତାହ ସପ୍ତାହ ଧରି ରାଜ୍ୟର ଅନ୍ୟ ଅଞ୍ଚଳ ସହିତ ସମ୍ପର୍କ ସ୍ଥାପନ କରିବା କଠିନ ହୋଇପଡ଼େ। ତେଣୁ ସେଠାରୁ ସେଓ ନେବା ଆଣିବା ମଧ୍ୟ କଠିନ ହୋଇଥାଏ। ଏବେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଯୋଗୁଁ ହିମାଚଳର ସ୍ୱାଦିଷ୍ଟ କିନ୍ନୌରୀ ସେଓ ଲୋକଙ୍କ ପାଖରେ ଆହୁରି ଶୀଘ୍ର ପହଞ୍ଚି ପାରୁଛି। ଏଥିଯୋଗୁଁ ଆମ କୃଷକ ଭାଇ ଭଉଣୀଙ୍କ ଖର୍ଚ୍ଚ କମିବା ସହିତ ସେଓ ସଠିକ୍ ସମୟରେ ମଣ୍ଡିରେ ପହଞ୍ଚି ପାରିବ ଏବଂ ସେଓ ନଷ୍ଟ ହେବା ଜନିତ କ୍ଷୟକ୍ଷତି କମ୍ ହେବ। ବନ୍ଧୁଗଣ, ଆଜି ଆମ ଦେଶବାସୀ ନିଜର ଉଦ୍ଭାବନ ଯୋଗୁଁ ସେହି ଜିନିଷ ସମ୍ଭବ କରି ଦେଖାଉଛନ୍ତି ଯାହା ବିଷୟରେ ପୂର୍ବେ କଳ୍ପନା ସୁଦ୍ଧା କରାଯାଇ ପାରୁନଥିଲା। ଏସବୁକୁ ଦେଖି କିଏ ବା ଖୁସି ନ ହେବ ଭଲା? ଏଇ ଗଲା କିଛି ବର୍ଷରେ ଆମ ଦେଶ ବିଭିନ୍ନ ଉପଲବ୍ଧିର ଏକ ଲମ୍ବା ଯାତ୍ରା ପାର କରିଛି। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆମେ ଭାରତବାସୀ, ବିଶେଷ କରି ଆମ ଯୁବପିଢ଼ି ଏବେ ଅଟକି ଯିବେ ନାହିଁ। ମୋର ପ୍ରିୟ ଦେଶବାସୀ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟ କ୍ଲିପ୍ ଦେଖାଇବାକୁ ଯାଉଛି।
वैष्णव जन तो तेने कहिए जे पीर पराई जान रे। वैष्णव जन तो तेने कहिए जे पीर पराई जान रे। पर दुखे उपकार करे तो ये मन अभिमान नान रे।
ଆପଣ ସମସ୍ତେ ଏହି ଗୀତକୁ କେବେ ନା କେବେ ନିଶ୍ଚୟ ଶୁଣିଥିବେ। ଏହା ବାପୁଙ୍କ ପସନ୍ଦର ଗୀତ ଯେ। ହେଲେ ଯଦି ମୁଁ କହେ ଏହି ଗୀତକୁ ସ୍ୱରରେ ସଜାଇଥିବା ଗାୟକ ଗ୍ରୀସର, ତାହେଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଏକଥା ଆପଣଙ୍କୁ ଗର୍ବରେ ମଧ୍ୟ ଭରିଦେବ। ଏହି ଗୀତର ଗ୍ରୀସ୍ ଗାୟକ ହେଲେ କନଷ୍ଟାଣ୍ଟିନୋସ୍ କଲାଇଜିସ୍। ସେ ଗୀତଟି ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀରେ ଗାଇଥିଲେ। କିନ୍ତୁ ମୁଁ ଆଜି ତାଙ୍କ ଚର୍ଚ୍ଚା ଅନ୍ୟ କାରଣରୁ କରୁଛି। ତାଙ୍କ ମନରେ ଭାରତ ଓ ଭାରତୀୟ ସଙ୍ଗୀତକୁ ନେଇ ଅପୂର୍ବ ଉତ୍ସାହ ରହିଛି। ଭାରତ ସହିତ ତାଙ୍କର ଅନ୍ତରଙ୍ଗତା ଏଭଳି ଯେ ଗଲା 42 ବର୍ଷରେ ସେ ପ୍ରାୟ ପ୍ରତିବର୍ଷ ଭାରତ ଆସିଛନ୍ତି। ସେ ଭାରତୀୟ ସଙ୍ଗୀତର ଉତ୍ପତ୍ତି, ଭିନ୍ନ ଭିନ୍ନ ଭାରତୀୟ ବାଦ୍ୟଯନ୍ତ୍ର, ବିବିଧ ପ୍ରକାରର ରାଗ, ତାଳ, ରସ ସହିତ ବିଭିନ୍ନ ଘରାନା ବିଷୟରେ ମଧ୍ୟ ଅଧ୍ୟୟନ କରିଛନ୍ତି। ସେ ଭାରତୀୟ ସଙ୍ଗୀତର ଅନେକ ମହାନ ବିଭୂତିଙ୍କ ସମ୍ବନ୍ଧରେ ମଧ୍ୟ ଅଧ୍ୟୟନ କରିଛନ୍ତି। ଭାରତର ଶାସ୍ତ୍ରୀୟ ନୃତ୍ୟଶୈଳୀର ଅଲଗା ଅଲଗା ପରିପାଟୀକୁ ମଧ୍ୟ ପାଖରୁ ବୁଝିଛନ୍ତି। ଭାରତ ସହ ସମ୍ପୃକ୍ତ ନିଜର ଏହି ସମସ୍ତ ଅନୁଭବକୁ ଏବେ ସେ ଏକ ପୁସ୍ତକରେ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି। ଭାରତୀୟ ସଙ୍ଗୀତ ଶୀର୍ଷକ ତାଙ୍କ ଏହି ପୁସ୍ତକରେ ପାଖାପାଖି 760ଟି ଚିତ୍ର ରହିଛି। ଏଥିମଧ୍ୟରୁ ଅଧିକାଂଶ ଚିତ୍ର ସେ ନିଜେ ଉତ୍ତୋଳିତ କରିଛନ୍ତି। ଅନ୍ୟ ଦେଶମାନଙ୍କରେ ଭାରତୀୟ ସଂସ୍କୃତିକୁ ନେଇ ଏଭଳି ଉତ୍ସାହ ଓ ଆକର୍ଷଣ ପ୍ରକୃତରେ ଆନନ୍ଦର ବିଷୟ। ବନ୍ଧୁଗଣ, କିଛି ସପ୍ତାହ ପୂର୍ବେ ଆମକୁ ଗର୍ବରେ ଭରିଦେବା ଭଳି ଆଉ ଏକ ଖବର ଆସିଛି। ଆପଣ ଜାଣି ଖୁସି ହେବେ ଯେ ବିଗତ 8 ବର୍ଷରେ ଭାରତର ସଙ୍ଗୀତ ଉପକରଣ ରପ୍ତାନି 3.5 ଗୁଣ ବଢ଼ିଯାଇଛି। ବୈଦ୍ୟୁତିକ ସଙ୍ଗୀତ ଉପକରଣ କଥା ଦେଖିବା ତ ଏହାର ରପ୍ତାନି 60 ଗୁଣ ବଢ଼ିଯାଇଛି। ଏଥିରୁ ଜଣାପଡ଼େ ଯେ ଭାରତୀୟ ସଙ୍ଗୀତ ଓ ସଂସ୍କୃତିକୁ ନେଇ ଆବେଗ ପୃଥିବୀରେ ବଢ଼ି ଚାଲିଛି। ଭାରତୀୟ ସଙ୍ଗୀତ ଉପକରଣର ସବୁଠାରୁ ବଡ଼ କ୍ରେତା ହେଲେ ଆମେରିକା, ଜର୍ମାନୀ, ଫ୍ରାନ୍ସ, ଜାପାନ ଓ ବ୍ରିଟେନ ଭଳି ବିକଶିତ ଦେଶ। ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଆମ ଦେଶରେ ସଙ୍ଗୀତ, ନୃତ୍ୟ ଓ କଳାର ଏଭଳି ସମୃଦ୍ଧ ପରମ୍ପରା ରହିଛି। ବନ୍ଧୁଗଣ, ମହାନ ମନୀଷୀ କବି ଭର୍ତ୍ତୃହରିଙ୍କୁ ଆମେ ତାଙ୍କ ଦ୍ୱାରା ରଚିତ ନୀତି ଶତକ ପାଇଁ ଜାଣୁ। ଗୋଟିଏ ଶ୍ଲୋକରେ ସେ କହିଛନ୍ତି ଯେ କଳା, ସଙ୍ଗୀତ ଓ ସାହିତ୍ୟ ସହ ଆମର ଘନିଷ୍ଠତା ମାନବତାର ପ୍ରକୃତ ପରିଚୟ। ବାସ୍ତବରେ ଆମ ସଂସ୍କୃତି ଏହାକୁ ମାନବତା ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଇ ଆଧ୍ୟାତ୍ମିକତା ଯାଏ ନେଇଥାଏ। ବେଦମାନଙ୍କ ମଧ୍ୟରେ ସାମବେଦକୁ ଆମେ ବିବିଧ ସଙ୍ଗୀତର ଉତ୍ସ କୁହାଯାଇଛି। ମା ସରସ୍ୱତୀଙ୍କ ବୀଣା ହେଉ, ଭଗବାନ ଶ୍ରୀକୃଷ୍ଣଙ୍କ ବଂଶୀ ହେଉ ଅଥବା ଭୋଳାନାଥଙ୍କ ଡମ୍ବରୁ, ଆମ ଦେବଦେବୀ ମଧ୍ୟ ସଙ୍ଗୀତରୁ ଅଲଗା ନୁହନ୍ତି। ଆମେ ଭାରତୀୟ ପ୍ରତ୍ୟେକ କଥାରେ ସଙ୍ଗୀତକୁ ଖୋଜି ନେଇଥାଉ। ନଦୀର କଳକଳ ନାଦ ହେଉ, ବର୍ଷାର ଟପ୍ ଟପ୍ ସ୍ୱନ ହେଉ, ପକ୍ଷୀମାନଙ୍କ କଳରବ ହେଉ ଅଥବା ପବନର ଗୁଞ୍ଜରଣ, ଆମ ସଭ୍ୟତାରେ ଏସବୁଥିରେ ସଙ୍ଗୀତ ହିଁ ସମାହିତ। ଏହି ସଙ୍ଗୀତ କେବଳ ଶରୀରକୁ ପ୍ରଶାନ୍ତି ଦେଇନଥାଏ, ବରଂ ମନକୁ ମଧ୍ୟ ବିଭୋର କରିଥାଏ। ସଙ୍ଗୀତ ଆମ ସମାଜକୁ ଯୋଡ଼ି ରଖିଥାଏ। ଯଦି ଭାଙ୍ଗଡ଼ା ଓ ଲାବଣୀରେ ଉଦ୍ଦୀପନା ଓ ଆନନ୍ଦର ଭାବ ରହିଛି, ତ ରବୀନ୍ଦ୍ର ସଙ୍ଗୀତ ଆତ୍ମାକୁ ଆହ୍ଲାଦିତ କରୁଛି। ସାରା ଦେଶରେ ଜନଜାତିଙ୍କ ଭିନ୍ନ ଭିନ୍ନ ପ୍ରକାରର ସଙ୍ଗୀତ ପରମ୍ପରା ରହିଛି। ଏହା ଆମକୁ ପରସ୍ପର ମିଳିମିଶି ଏବଂ ପ୍ରକୃତି ସହ ମିଶି ବଞ୍ଚିବାର ପ୍ରେରଣା ଦେଇଥାଏ। ବନ୍ଧୁଗଣ, ଆମ ସଙ୍ଗୀତ ପରମ୍ପରା କେବଳ ଆମ ସଂସ୍କୃତିକୁ ସମୃଦ୍ଧ କରିନାହିଁ, ବରଂ ସମଗ୍ର ପୃଥିବୀର ସଙ୍ଗୀତ ଉପରେ ନିଜର ଅଲିଭା ଛାପ ଛାଡ଼ିଛି। ଭାରତୀୟ ସଙ୍ଗୀତର ଖ୍ୟାତି ବିଶ୍ୱର କୋଣ ଅନୁକୋଣରେ ପ୍ରସାରିତ। ମୁଁ ଆପଣମାନଙ୍କୁ ଆଉ ଏକ ଅଡ଼ିଓ କ୍ଲିପ୍ ଶୁଣାଉଛି। ଆପଣମାନେ ଭାବୁଥିବେ ଯେ ଘର ଆଖପାଖରେ କୌଣସି ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛି। ହେଲେ ଏ ସ୍ୱରଟି ମଧ୍ୟ ଆପଣଙ୍କ ପାଖକୁ ଭାରତରୁ ହଜାର ହଜାର ମାଇଲ ଦୂର ଦକ୍ଷିଣ ଆମେରିକୀୟ ଦେଶ ଗାୟାନାରୁ ଆସିଛି। ଊନବିଂଶ ଓ ବିଂଶ ଶତାବ୍ଦୀରେ ବହୁ ସଂଖ୍ୟାରେ ଆମର ଲୋକମାନେ ଗାୟାନା ଯାଉଥିଲେ। ସେମାନେ ନିଜ ସହିତ ଏଠାରୁ ଭାରତର ଅନେକ ପରମ୍ପରା ନେଇଯାଇଥିଲେ। ଉଦାହରଣ ସ୍ୱରୂପ, ଆମେ ଭାରତରେ ଯେଭଳି ହୋଲି ପର୍ବ ପାଳନ କରୁ, ଗାୟାନାରେ ମଧ୍ୟ ହୋଲିର ରଙ୍ଗ ଖୁବ୍ ଜମିଥାଏ। ଯେଉଁଠି ହୋଲିର ରଙ୍ଗ, ସେଇଠି ଫଗୁଆ ଅର୍ଥାତ୍ ଫଗୁଆର ସଙ୍ଗୀତ ମଧ୍ୟ ହୁଏ। ଗାୟନାର ଫଗୁଆରେ ଭଗବାନ ରାମ ଏବଂ ଭଗବାନ କୃଷ୍ଣଙ୍କ ସହ ଜଡ଼ିତ ବିବାହ ଗୀତ ଗାୟନର ଏକ ବିଶେଷ ପରମ୍ପରା ରହିଛି। ଏହି ଗୀତଗୁଡ଼ିକୁ ଚୌତାଲ କୁହାଯାଏ। ଏହାକୁ ଠିକ୍ ଏଭଳି ଧୁନରେ ଏବଂ ଉଚ୍ଚ ତାନରେ ଗାୟନ କରାଯାଏ, ଯେଭଳି ଆମର ଏଠାରେ ହୁଏ। କେବଳ ଏତିକି ନୁହେଁ, ଗାୟନାରେ ଚୌତାଲ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ଏହିପରି ଅନେକ ଭାରତୀୟ, ବିଶେଷ କରି ପୂର୍ବ ଉତ୍ତରପ୍ରଦେଶ ଓ ବିହାରର ଲୋକେ ଫିଜି ମଧ୍ୟ ଯାଇଥିଲେ। ସେମାନେ ପାରମ୍ପରିକ ଭଜନ କୀର୍ତ୍ତନ ଗାଉଥିଲେ, ଯହିଁରେ ମୁଖ୍ୟତଃ ରାମଚରିତ ମାନସର ଦୋହାବଳୀ ଥିଲା। ସେମାନେ ଫିଜିରେ ମଧ୍ୟ ଭଜନ କୀର୍ତ୍ତନ ସହ ସମ୍ପୃକ୍ତ ଅନେକ ମଣ୍ଡଳୀ ତିଆରି କଲେ ଫିଜିରେ ରାମାୟଣ ମଣ୍ଡଳୀ ନାମରେ ଆଜି ଦିନରେ ମଧ୍ୟ 2000ରୁ ଅଧିକ ଭଜନ କୀର୍ତ୍ତନ ମଣ୍ଡଳୀ ରହିଛି। ଏଗୁଡ଼ିକ ଆଜି ସେଠାର ଗାଁ ସାହିମାନଙ୍କରେ ଦୃଷ୍ଟିଗୋଚର ହୁଏ। ମୁଁ ଏଠାରେ କେବଳ କିଛି ଉଦାହରଣ ହିଁ ଦେଇଛି। ଯଦି ଆପଣ ସମଗ୍ର ପୃଥିବୀରେ ଦେଖିବେ ତ ଏହି ଭାରତୀୟ ସଙ୍ଗୀତକୁ ଭଲ ପାଇଲା ବାଲାଙ୍କ ସୂଚୀ ଖୁବ୍ ଲମ୍ବା। ମୋର ପ୍ରିୟ ଦେଶବାସୀ, ଆମେ ସର୍ବଦା ଏହାକୁ ନେଇ ଗର୍ବ କରୁ ଯେ ଆମ ଦେଶ ପୃଥିବୀର ସବୁଠୁ ପ୍ରାଚୀନ ପରମ୍ପରାର ଘର। ଏଥିପାଇଁ ଏହା ଆମର ଦାୟିତ୍ୱ ଯେ ଆମେ ନିଜର ପରମ୍ପରା ଓ ପାରମ୍ପରିକ ଜ୍ଞାନକୁ ସଂରକ୍ଷିତ କରି ରଖିବା, ତାର ପରିବର୍ଦ୍ଧନ କରିବା ସହିତ ତାକୁ ଆଗକୁ ବଢ଼ାଇବା। ଏଭଳି ଏକ ପ୍ରଶଂସନୀୟ ପ୍ରଚେଷ୍ଟା ଆମ ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡର କିଛି ସାଥୀ କରୁଛନ୍ତି। ମୋତେ ପ୍ରଚେଷ୍ଟା ଖୁବ୍ ଭଲ ଲାଗିଲା, ତେଣୁ ମୁଁ ଭାବିଲି ଯେ ଏହାକୁ ମନ୍ କି ବାତ୍ର ଶ୍ରୋତାମାନଙ୍କ ସହିତ ସେୟାର କରିବି। ବନ୍ଧୁଗଣ, ନାଗାଲାଣ୍ଡରେ ନାଗା ସମାଜର ଜୀବନଶୈଳୀ, ସେମାନଙ୍କର କଳା, ସଂସ୍କୃତି ଓ ସଙ୍ଗୀତ ପ୍ରତ୍ୟେକଙ୍କୁ ଆକର୍ଷିତ କରିଥାଏ। ଏହା ହେଉଛି ଆମ ଦେଶର ଗୌରବଶାଳୀ ଐତିହ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶବିଶେଷ। ନାଗାଲାଣ୍ଡର ଲୋକମାନଙ୍କର ଜୀବନ ଆଉ ସେମାନଙ୍କ କର୍ମଦକ୍ଷତା ଦୀର୍ଘସ୍ଥାୟୀ ଜୀବନଶୈଳୀ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର କୌଶଳ ଓ ପରମ୍ପରାକୁ ଉଜ୍ଜୀବିତ ରଖି ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ସେମାନେ ଏକ ସଂସ୍ଥା ଗଢ଼ିଛନ୍ତି, ଯାହାର ନାମ ହେଉଛି ଲିଡି କ୍ରୋୟୁ। ନାଗା ସଂସ୍କୃତିର ଯେଉଁ ସୁନ୍ଦର ବିଭବମାନ ଧୀରେ ଧୀରେ ଅପସରି ଯାଉଥିଲା, ଲିଡି କ୍ରୋୟୁ ସଂସ୍ଥା ସେ ସବୁକୁ ପୁଣି ଥରେ ପୁନର୍ଜୀବିତ କରିବାର ଦାୟିତ୍ୱ ତୁଲାଉଛି। ଉଦାହରଣ ସ୍ୱରୂପ, ନାଗା ଲୋକସଙ୍ଗୀତ ପ୍ରକୃତ ପକ୍ଷେ ଏକ ସମୃଦ୍ଧ ବିଦ୍ୟା। ତେଣୁ ଏହି ସଂସ୍ଥା ନାଗା ସଙ୍ଗୀତର ଆଲବମ୍ ଲଞ୍ଚ କରିବାର କାର୍ଯ୍ୟ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଏପରି 3ଟି ଆଲବମ୍ ଲଞ୍ଚ ହୋଇସାରିଛି। ଏହି ବ୍ୟକ୍ତିମାନେ ଲୋକସଙ୍ଗୀତ, ଲୋକନୃତ୍ୟ ସହ ଯୋଡ଼ି ହୋଇଥିବା କର୍ମଶାଳା ମଧ୍ୟ ଆୟୋଜନ କରୁଛନ୍ତି। ଯୁବାବର୍ଗଙ୍କୁ ଏସବୁ ବିଷୟରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ନାଗାଲାଣ୍ଡର ପାରମ୍ପରିକ ଶୈଳୀରେ କପଡ଼ା ବନେଇବା, ସିଲାଇ ଓ ବୁଣାବୁଣି ଆଦି ବିଷୟରେ ମଧ୍ୟ ଯୁବବର୍ଗଙ୍କୁ ତାଲିମ ପ୍ରଦାନ କରାଯାଉଛି। ଉତ୍ତର ପୂର୍ବ କ୍ଷେତ୍ରରେ ବାଉଁଶରେ ମଧ୍ୟ କେତେ ପ୍ରକାର ଉତ୍ପାଦ ତିଆରି ହେଉଛି। ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କୁ ବାଉଁଶରୁ ପ୍ରସ୍ତୁତ ହସ୍ତଶିଳ୍ପ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଏହାଦ୍ୱାରା ଯୁବବର୍ଗ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହୁଛନ୍ତି, ଆଉ ତା ସହିତ ସେମାନଙ୍କ ପାଇଁ ଉପାର୍ଜନର ନୂତନ ପନ୍ଥାମାନ ସୃଷ୍ଟି ହେଉଛି। ନାଗା ଲୋକ ସଂସ୍କୃତି ସମ୍ପର୍କରେ କିପରି ଅଧିକରୁ ଅଧିକ ଲୋକ ଜାଣିପାରିବେ, ସେ ଦିଗରେ ମଧ୍ୟ ଲିଡି କ୍ରୋୟୁର ସଦସ୍ୟମାନେ ପ୍ରୟାସ କରୁଛନ୍ତି। ବନ୍ଧୁଗଣ, ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ଏହିପରି ସାଂସ୍କୃତିକ ବିଭବ ଓ ପରମ୍ପରା ରହିଥିବ। ଆପଣମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଏପରି ପ୍ରୟାସମାନ କରୁଥିବେ। ଯଦି ଆପଣଙ୍କ ଜ୍ଞାତସାରରେ ଏପରି କୌଣସି ଅନନ୍ୟ ପ୍ରୟାସ ହେଉଥିବ, ତେବେ ଆପଣ ନିଶ୍ଚିତ ଭାବେ ଏ ବିଷୟରେ ମୋତେ ଜଣାନ୍ତୁ। ମୋର ପ୍ରିୟ ଦେଶବାସୀ, ଆମର ଏଠି କୁହାଯାଇଛି ବିଦ୍ୟାଧନମ ସର୍ବଧନ ପ୍ରଦାନମ, ଅର୍ଥାତ୍ ଯଦି କେହି ବିଦ୍ୟାଦାନ କରୁଛି ତେବେ ସେ ସମାଜର ସବୁଠାରୁ ବଡ଼ ହିତ ସାଧନ କରୁଛି। ଶିକ୍ଷା କ୍ଷେତ୍ରରେ ପ୍ରଜ୍ୱଳିତ ଗୋଟିଏ ଛୋଟ ପ୍ରଦୀପ ମଧ୍ୟ ସାରା ସମାଜକୁ ଆଲୋକିତ କରିପାରେ। ମୋତେ ଏକଥା ଦେଖି ବହୁତ ଖୁସି ଲାଗୁଛି ଯେ ଆଜି ସାରା ଦେଶରେ ଏଭଳି ଅନେକ ପ୍ରୟାସ ଜାରି ରହିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ 70-80 କିଲୋମିଟର ଦୂରରେ ଅବସ୍ଥିତ ହରଦୋଇ ଜିଲ୍ଲାର ଏକ ଗାଁ ହେଉଛି ବାଁସା। ମୋତେ ଏହି ଗ୍ରାମର ଯତୀନ ଲଳିତ ସିଂଙ୍କ ବିଷୟରେ ଜାଣିବାକୁ ମିଳିଛି, ଯିଏ ଶିକ୍ଷାର ଜାଗରଣ ଆଣିବାରେ ଲାଗିପଡ଼ିଛନ୍ତି। ଯତୀନଜୀ 2 ବର୍ଷ ପୂର୍ବେ ଏଠାରେ community library and resource centre ବା ଗୋଷ୍ଠୀ ସାଧନ କେନ୍ଦ୍ର ଆରମ୍ଭ କରିଥିଲେ। ତାଙ୍କର ଏହି କେନ୍ଦ୍ରରେ ଏବେ ହିନ୍ଦୀ ଓ ଇଂରାଜୀ ସାହିତ୍ୟ, କମ୍ପ୍ୟୁଟର, ଲ ତଥା ବିଭିନ୍ନ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ନିମନ୍ତେ 3000ରୁ ଅଧିକ ପୁସ୍ତକ ରହିଛି। ଏହି ପାଠାଗାରରେ ଶିଶୁମାନଙ୍କର ପସନ୍ଦ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଛି। ଏଠାରେ ଉପଲବ୍ଧ କମିକ୍ ବୁକ୍ସ ତଥା ଶିକ୍ଷଣ ସହ ସମ୍ପୃକ୍ତ ଖେଳନାମାନ ପିଲାମାନଙ୍କୁ ବେଶ ପସନ୍ଦ ଆସୁଛି। ଛୋଟ ପିଲାମାନେ ଖେଳ ଖେଳରେ ଏଠି ନୂଆ ନୂଆ କଥା ମଧ୍ୟ ଶିଖୁଛନ୍ତି। ଅନଲାଇନ୍ ହେଉ ଅବା ଅଫଲାଇନ୍, 40 ଜଣ ସ୍ୱେଚ୍ଛାସେବୀ ଏହି କେନ୍ଦ୍ରମାନଙ୍କରେ ଶିକ୍ଷାର୍ଥୀମାନଙ୍କୁ ଦିଗ୍ଦର୍ଶନ ଦେବାରେ ଲାଗିପଡ଼ିଛନ୍ତି। ପ୍ରତିଦିନ ଏହି ଗାଁର ପ୍ରାୟ 80 ବିଦ୍ୟାର୍ଥୀ ଏହି ପାଠାଗାରକୁ ପଢ଼ିବାକୁ ଆସୁଛନ୍ତି। ବନ୍ଧୁଗଣ, ଝାଡ଼ଖଣ୍ଡର ସଞ୍ଜୟ କାଶ୍ୟପଜୀ ମଧ୍ୟ ଗରିବ ପିଲାଙ୍କ ସ୍ୱପ୍ନକୁ ନୂତନ ଉଡ଼ାଣ ଦେଉଛନ୍ତି। ନିଜ ବିଦ୍ୟାର୍ଥୀ ଜୀବନରେ ସଞ୍ଜୟଜୀଙ୍କୁ ଭଲ ବହିର ଅଭାବକୁ ସାମ୍ନା କରିବାକୁ ପଡ଼ିଥିଲା। ଏପରି ସ୍ଥିତିରେ ସେ ଦୃଢ଼ ନିଶ୍ଚୟ କରିଥିଲେ ଯେ ପୁସ୍ତକର ଅଭାବ ଯୋଗୁଁ ନିଜ ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେବାକୁ କଦାପି ଦେବେ ନାହିଁ। ନିଜର ଏହି ମିଶନ ଯୋଗୁଁ ସେ ଝାଡ଼ଖଣ୍ଡର ଅନେକ ଜିଲ୍ଲାରେ ପିଲାମାନଙ୍କ ପାଇଁ ଲାଇବ୍ରେରୀ ମ୍ୟାନ୍ ପାଲଟି ଯାଇଛନ୍ତି। ସଞ୍ଜୟଜୀ ଯେବେ ନିଜର ଚାକିରି ଆରମ୍ଭ କରିଥିଲେ, ସେତେବେଳେ ପ୍ରଥମ ପୁସ୍ତକାଳୟ ସେ ନିଜ ପୈତୃକ ସ୍ଥାନରେ ସ୍ଥାପନ କରିଥିଲେ। ଚାକିରି କାଳରେ ତାଙ୍କର ଯେଉଁଠିକୁ ବଦଳି ହେଉଥିଲା, ସେଠାରେ ଗରିବ ଓ ଜନଜାତିର ପିଲାଙ୍କ ପାଇଁ ପାଠାଗାର ସ୍ଥାପନ କରିବାର ଅଭିଯାନରେ ଲାଗିଯାଉଥିଲେ। ଏମିତି କରିବା ମଧ୍ୟରେ ସେ ଝାଡ଼ଖଣ୍ଡର ଅନେକ ଜିଲ୍ଲାରେ ପିଲାମାନଙ୍କ ପାଇଁ ଲାଇବ୍ରେରୀ ଖୋଲିଦେଲେ। ଲାଇବ୍ରେରୀ ଖୋଲିବାର ତାଙ୍କର ଏହି ଅଭିଯାନ ଆଜି ଏକ ସାମାଜିକ ଆନ୍ଦୋଳନର ରୂପ ନେଇଛି। ସଞ୍ଜୟଜୀ ହୁଅନ୍ତୁ ଅଥବା ଯତୀନଜୀ, ଏପରି ଅନେକ ପ୍ରୟାସ ନିମନ୍ତେ ମୁଁ ସେମାନଙ୍କୁ ବିଶେଷ ଭାବେ ସାଧୁବାଦ ଜଣାଉଛି। ମୋର ପ୍ରିୟ ଦେଶବାସୀ, ମେଡ଼ିକାଲ ସାଇନ୍ସର ଦୁନିଆରେ ଗବେଷଣା ଓ ଇନୋଭେସନ ସହିତ ଅତ୍ୟାଧୁନିକ ପ୍ରଯୁକ୍ତି ତଥା ଉପକରଣର ଉପଯୋଗ ମାଧ୍ୟମରେ ବହୁତ ପ୍ରଗତି ହୋଇପାରିଛି। କିନ୍ତୁ ଅନେକ କିଛି ରୋଗ ପାଇଁ ଏବେ ବି ଆମ ପାଇଁ ବଡ଼ ଆହ୍ୱାନ ରୂପେ ଉଭା ହୋଇଛି। ଏପରି ଏକ ରୋଗ ହେଉଛି ମସ୍କୁଲାର ଡିଷ୍ଟ୍ରୋଫି। ଏହା ଏପରି ଏକ ଆନୁବଂଶିକ ରୋଗ ଯାହା କୌଣସି ବି ବୟସରେ ହୋଇପାରେ ଓ ଏଥିରେ ରୋଗୀ ଶରୀରର ମାଂସପେଶୀ ସବୁ ଦୁର୍ବଳ ହେବାରେ ଲାଗେ। ରୋଗୀ ପାଇଁ ଦୈନନ୍ଦିନ ଜୀବନରେ ଛୋଟ ଛୋଟ କାମ ମଧ୍ୟ କରିବା କଷ୍ଟକର ହୋଇପଡ଼େ। ଏପରି ରୋଗୀଙ୍କ ଉପଚାର ଓ ଦେଖାରଖା ପାଇଁ ବଡ଼ ସେବା ଭାବର ଆବଶ୍ୟକ ହୁଏ। ଆମର ଏଠାରେ ହିମାଚଳ ପ୍ରଦେଶର ସୋଲେନରେ ଏପରି ଏକ କେନ୍ଦ୍ର ଅଛି ଯାହା ମସ୍କୁଲାର ଡିଷ୍ଟ୍ରୋଫି ରୋଗୀମାନଙ୍କ ନିମନ୍ତେ ଆଶାର ନୂତନ କିରଣ ହୋଇପାରିଛି। ଏହି କେନ୍ଦ୍ରର ନାମ ରଖାଯାଇଛି ମାନବ ମନ୍ଦିର, ଯାହା Indian Association of Muscular Dystrophy ଦ୍ୱାରା ସଞ୍ଚାଳିତ ହେଉଛି। ମାନବ ମନ୍ଦିର ନିଜ ନାମର ସାର୍ଥକତା ଅନୁରୂପ ମାନବ ସେବାର ଏକ ଚମତ୍କାର ନିଦର୍ଶନ। ଏଠାରେ ରୋଗୀମାନଙ୍କ ପାଇଁ ଓପିଡି ଓ ଆଡ଼ମିସନ୍ ସେବା 3-4 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ମାନବ ମନ୍ଦିରରେ 50 ରୋଗୀଙ୍କ ପାଇଁ ଶଯ୍ୟା ବ୍ୟବସ୍ଥା ମଧ୍ୟ କରାଯାଇଛି। ଫିଜିଓଥେରାପି, ଇଲେକ୍ଟ୍ରୋଥେରାପି ଓ ହାଇଡ୍ରୋଥେରାପି ସହିତ ଯୋଗ ପ୍ରାଣାୟାମ ସାହାଯ୍ୟରେ ରୋଗର ଉପଚାର କରାଯାଉଛି। ବନ୍ଧୁଗଣ, ସମସ୍ତ ପ୍ରକାର ହାଇଟେକ୍ ସୁବିଧା ଜରିଆରେ ଏହି କେନ୍ଦ୍ରରେ ରୋଗୀମାନଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାର ପ୍ରୟାସ କରାଯାଉଛି। ମସ୍କୁଲାର ଡିଷ୍ଟ୍ରୋଫି ସମ୍ପର୍କରେ ସଚେତନତାର ଅଭାବ ମଧ୍ୟ ଏ କ୍ଷେତ୍ରରେ ଏକ ଆହ୍ୱାନ ରୂପେ ଉଭା ହୋଇଛି। ସେଥିପାଇଁ ଏହି କେନ୍ଦ୍ର ପକ୍ଷରୁ କେବଳ ହିମାଚଳ ପ୍ରଦେଶ ନୁହେଁ, ବରଂ ସମଗ୍ର ଦେଶରେ ସଚେତନତା ଶିବିରମାନ ଆୟୋଜନ କରାଯାଉଛି। ସବୁଠାରୁ ଅଧିକ ସାହସ ଦେଲା ଭଳି ବିଷୟ ହେଉଛି ଯେ ଏହି ସଂସ୍ଥାର ପରିଚାଳନା ମୁଖ୍ୟତଃ ଏହି ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ କରାଯାଉଛି, ଯେଉଁମାନଙ୍କ ମଧ୍ୟରେ ସାମାଜିକ କର୍ମୀ ଉର୍ମିଲା ବାଗଦିଜୀ, ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ମସ୍କୁଲାର ଡିଷ୍ଟ୍ରୋଫିର ଅଧ୍ୟକ୍ଷ ଭଉଣୀ ସଞ୍ଜନା ଗୋଏଲଜୀ, ଆଉ ଏହି ଆସୋସିଏସନର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶ୍ରୀମାନ ବିପୁଲ ଗୋଏଲଜୀ ସଂସ୍ଥା ନିମନ୍ତେ ଗୁରୁ ଦାୟିତ୍ୱ ତୁଲାଉଛନ୍ତି। ମାନବ ମନ୍ଦିରକୁ ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ରୂପେ ବିକଶିତ କରିବାର ପ୍ରୟାସ ଜାରି ରହିଛି। ଏହା ଫଳରେ ଏଠାରେ ରୋଗୀମାନଙ୍କୁ ଆହୁରି ଅଧିକ ଚିକିତ୍ସା ସୁବିଧା ମିଳିପାରିବ। ମୁଁ ଏ ଦିଗରେ ପ୍ରୟାସରତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ହୃଦୟର ସହ ସାଧୁବାଦ ଜଣାଉଛି ଏବଂ ଏଥିସହ ମସ୍କୁଲାର ଡିଷ୍ଟ୍ରୋଫି ପରି ରୋଗର ସାମ୍ନା କରୁଥିବା ସମସ୍ତ ରୋଗୀଙ୍କ ଅବସ୍ଥାରେ ସୁଧାର ନିମନ୍ତେ କାମନା କରୁଛି। ମୋର ପ୍ରିୟ ଦେଶବାସୀ, ଆଜି ମନ୍ କି ବାତ୍ରେ ଆମେ ଦେଶବାସୀଙ୍କର ଯେଉଁ ସୃଜନାତ୍ମକ ଏବଂ ସାମାଜିକ କାର୍ଯ୍ୟ ବିଷୟରେ ଚର୍ଚ୍ଚା କଲୁ, ତାହା ଦେଶର ଶକ୍ତି ଓ ଉତ୍ସାହର ଉଦାହରଣ। ଆଜି ପ୍ରତ୍ୟେକ ଦେଶବାସୀ କୌଣସି ନା କୌଣସି କ୍ଷେତ୍ରରେ ପ୍ରତ୍ୟେକ ସ୍ତରରେ ଦେଶ ପାଇଁ କିଛି ଭିନ୍ନ ଶୈଳୀରେ କାର୍ଯ୍ୟ କରିବାର ପ୍ରୟାସ କରୁଛନ୍ତି। ଆଜିର ଚର୍ଚ୍ଚାରେ ହିଁ ଆମେ ଦେଖିଲୁ ଯେ G20 ଭଳି ଆନ୍ତର୍ଜାତିକ ଆୟୋଜନ ପାଇଁ ଆମର ଜଣେ ବୁଣାକାର ସାଥୀ ନିଜର ଦାୟିତ୍ୱ ବୁଝିଲେ ଏବଂ ତାହାକୁ ପାଳନ କରିବା ପାଇଁ ଆଗେଇ ଆସିଲେ। ସେହିଭଳି ଆଉ କେହି କେହି ପରିବେଶ ସୁରକ୍ଷା ପାଇଁ ପ୍ରୟାସ କରୁଛନ୍ତି, କେହି ଜଳ ପାଇଁ କାମ କରୁଛନ୍ତି, ଆଉ କେତେ ଲୋକ ଶିକ୍ଷା, ଚିକିତ୍ସା ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟାଠାରୁ ଆରମ୍ଭ କରି ସଂସ୍କୃତି ଓ ପରମ୍ପରା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଅସାଧାରଣ କାର୍ଯ୍ୟ କରୁଛନ୍ତି। ଏହା ଏଥିପାଇଁ କାରଣ ଆଜି ଆମର ପ୍ରତ୍ୟେକ ନାଗରିକ ନିଜର କର୍ତ୍ତବ୍ୟକୁ ବୁଝୁଛନ୍ତି। ଯେତେବେଳେ ଏଭଳି କର୍ତ୍ତବ୍ୟ ଭାବନା କୌଣସି ରାଷ୍ଟ୍ରର ନାଗରିକଙ୍କ ମନରେ ଜାଗି ଉଠେ, ସେତେବେଳେ ସେ ଦେଶର ସ୍ୱର୍ଣ୍ଣିମ ଭବିଷ୍ୟତ ସ୍ୱତଃ ନିଶ୍ଚିତ ହୋଇଯାଏ ଏବଂ ଦେଶର ସ୍ୱର୍ଣ୍ଣିମ ଭବିଷ୍ୟତରେ ହିଁ ଆମ ସମସ୍ତଙ୍କର ସ୍ୱର୍ଣ୍ଣିମ ଭବିଷ୍ୟତ ନିହିତ। ମୁଁ ପୁଣି ଥରେ ଦେଶବାସୀଙ୍କୁ ସେମାନଙ୍କର ପ୍ରୟାସ ନିମନ୍ତେ ପ୍ରଣାମ ଜଣାଉଛି। ଆସନ୍ତା ମାସରେ ଆମେ ପୁଣି ଭେଟ ହେବା ଏବଂ ଏହିଭଳି ଆହୁରି କେତେ କେତେ ଉତ୍ସାହବର୍ଦ୍ଧକ ବିଷୟରେ ନିଶ୍ଚୟ କଥା ହେବା। ନିଜର ପରାମର୍ଶ ଏବଂ ବିଚାର ନିଶ୍ଚିତ ଭାବେ ପଠାଇ ଚାଲନ୍ତୁ।
आप सभी का बहुत बहुत धन्यवाद।